ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ସିଧାସଳଖ ଆତଙ୍କବାଦୀ ଦେଲେ ଧମକ, କହିଲେ ଦିଲ୍ଲୀରେ ଖଞ୍ଜିଥିଲୁ ଆଇଇଡି, ଆଗକୁ ଆହୁରି ବଡ଼ ବିସ୍ଫୋରଣ କରିବୁ। ତେବେ ଏଭଳି ଏକ ଘଟଣାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀର ଗାଜିପୁର ଫୁଲମଣ୍ଡିରୁ ବିସ୍ଫୋରକ ମିଳିବା ଘଟଣା ପଛରେ ଆତଙ୍କୀ ସଂଗଠନ ମୁଜାହିଦ୍ଦିନ ଗଜୱତ ଉଲ୍ ହିନ୍ଦ ବା ଏମ୍ଜିଏଚ୍ର ହାତ ରହିଛି। ନିଜେ ଏମ୍ଜିଏଚ୍ ଗୋଟିଏ ବିବୃତି ଜାରି କରି ଏଥିପାଇଁ ନିଜକୁ ଦାୟୀ କରିଛି। ଏଥିସହ ସଂଗଠନ ଆହୁରି ଭଲ ଭାବରେ ପ୍ରସ୍ତୁତ କରି ଆଗକୁ ବଡ଼ ଧରଣର ବିସ୍ଫୋରଣ କରିବ ବୋଲି ଧମକ ଦେଇଛି। ସଂଗଠନ କହିଛି, ଆମର ମୁଜାହିଦ ଭାଇମାନେ ଜାନୁଆରୀ 14ରେ ବିସ୍ଫୋରଣ ପାଇଁ ଦିଲ୍ଲୀର ଗାଜିପୁରରେ ଆଇଇଡି ପ୍ଲାଣ୍ଟ କରିଥିଲେ। କୌଣସି ଟେକ୍ନିକାଲ ତ୍ରୁଟି ଯୋଗୁଁ ଏହା ଠିକଣା ସମୟରେ ବିସ୍ଫୋରଣ ହୋଇନଥିଲା। କିନ୍ତୁ ଆଗକୁ ଆଉ ଏମିତି ହେବନି। ଆମେ ଆହୁରି ଭଲ ଭାବରେ ପ୍ରସ୍ତୁତି କରି ବିସ୍ଫୋରଣ କରିବୁ ଏବଂ ଏହି ବିସ୍ଫୋରଣର ଶବ୍ଦ ପୁରା ଭାରତରେ ଶୁଭିବ। ବିବୃତିରେ ଆହୁରି କୁହାଯାଇଛି ଯେ ଆମେ ଆମର ବେସ୍ ଭାରତରେ ପ୍ରତିଷ୍ଠା କରିସାରିଛୁ। ଭାରତ ବିରୁଦ୍ଧରେ ଆମେ ଜୋରଦାର ଲଢ଼େଇ କରିବୁ। ଏହି ବିବୃତିରେ ଜାମ୍ମୁ କାଶ୍ମୀର ଓ ପଞ୍ଜାବ ପୋଲିସକୁ ମଧ୍ୟ ଏମ୍ଜିଏଚ୍ ଧମକ ଦେଇଛି। ସଂଗଠନ କହିଛି, କାଶ୍ମୀର ପୋଲିସ ଆମର କିଛି ମୁଜାହିଦ୍ଦିନ ଭାଇମାନଙ୍କୁ ଗିରଫ କରିଛି। ଏପରିକି ସେମାନେ ଆମକୁ ସରପ୍ରାଇଜ ଦେଇଛନ୍ତି। ଏବେ ସେମାନେ ନିଜ ଜୀବନକୁ ବଞ୍ଚାନ୍ତୁ। କାଶ୍ମୀର ପୋଲିସ ତା କାମ କରିଦେଇଛି, ଏବେ ଆମ ପାଳି। କିଛି ଅସ୍ତ୍ରଶସ୍ତ୍ର ଜବତ କରି ପଞ୍ଜାବ ପୋଲିସ ବେଶୀ ଖୁସି ହେବା ଉଚିତ ନୁହେଁ। ତେବେ ଆମ ଆର୍ମି ଠାରୁ ପଞ୍ଜାବ ପୋଲିସ ନିଜକୁ କେମିତି ରକ୍ଷା କରିବ, ସେ କଥା ଚିନ୍ତା କରୁ। ଆମ ଭାଇମାନଙ୍କୁ ଗିରଫ କରିଥିବା କିଛି କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଓ ଆର୍ମି ଅଫିସରଙ୍କ ତାଲିକାରେ ଆମେ ପ୍ରସ୍ତୁତ କରୁଛୁ। ସେମାନଙ୍କ ପରିବାର ଲୋକଙ୍କ ତାଲିକା ମଧ୍ୟ ଆମ ପାଖରେ ରହିଛି। ଏବେ ସେମାନଙ୍କୁ ଖୋଜି ଖୋଜି ହତ୍ୟା କରାଯିବ। ସୂଚନାଯୋଗ୍ୟ, ଜାନୁଆରୀ 14 ତାରିଖ ଦିନ ଗାଜିପୁରଠାରେ ଗୋଟିଏ ବ୍ୟାଗ୍ରେ ଭର୍ତ୍ତି ହୋଇଥିବା ପ୍ରାୟ 2 କେଜିର ଆଇଇଡି ପୋଲିସ ଜବତ କରିଥିଲା। ଏହାକୁ ପରବର୍ତ୍ତୀ ଅବସ୍ଥାରେ ଏନ୍ଏସ୍ଜି କମାଣ୍ଡୋମାନେ ନିଷ୍କ୍ରିୟ କରିଦେଇଥିଲେ। ଏହା ପଛରେ ପାକିସ୍ତାନ ଆଇଏସ୍ଆଇର ହାତ ଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ଆତଙ୍କବାଦୀମାନେ ସିଧାସଳଖ ଭାବରେ ଧମକ ଦେଇଛନ୍ତି ଏବଂ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନେଇ ଆସିବୁ। ଆପଣଙ୍କ ପ୍ରତିକ୍ରିୟା, ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।